ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଫୋର୍ ଜିତୁକୁ। Welcome to my channel J4 Jitu. ଆଜି ଆମେ ଡିସ୍କସନ୍ କରିବା ଜିପିଡିପି 2025-26ର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। We have to discuss about many problems of GPDP 2025 to 2026. ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଦେଖନ୍ତୁ, ଆମେ ଜିପିଡିପି କଲାବେଳେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସିଥାଏ। ତ ତନ୍ମଧ୍ୟରୁ ଗୋଟିଏ ପ୍ରୋବ୍ଲେମ୍ ହେଲା 25% activity of Sankalp theme. ଦେଖନ୍ତୁ, ଆପଣ ଜିପିଡିପି ଅପଲୋଡ଼ କଲାବେଳେ ଏଇଭଳି ପ୍ରୋବ୍ଲେମ୍ ଆସିଛି: "It is mandatory to take at least 25% activities of Sankalp theme. You have taken nine distinct activities out of 20 in Sankalp theme 6, village with self sufficient infrastructure." ଆପଣ ଯେକୌଣସି ଥିମ୍କୁ ସଂକଳ୍ପ ନିଅନ୍ତୁ, କିନ୍ତୁ ଆପଣ ଯେଉଁ ଥିମ୍କୁ ନେଇଛନ୍ତି, ଥିମ୍ 6 ହେଉ, ଥିମ୍ 5 ହେଉ, 3 ହେଉ, 4 ହେଉ, ଯେଉଁ ଥିମ୍ ବି ଆପଣ ନେଇଛନ୍ତି, ସେଇ ଥିମ୍ର ମିନିମମ୍ 25% ଆକ୍ଟିଭିଟି ଆପଣଙ୍କୁ ବାଡ଼େଇବାକୁ ପଡ଼ିବ। ସଂକଳ୍ପ ଥିମ୍ର 25% ଆକ୍ଟିଭିଟିକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ନକଲେ ଜିପିଡିପି ଅପଲୋଡ଼ ହେବ ନାହିଁ, ଫାଇନାଲ୍ ଅପଲୋଡ଼ ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଆସିଲେ ଆପଣଙ୍କର ସଲ୍ୟୁସନ୍ ହେଲା ଯେ ଆପଣ ସଂକଳ୍ପ ଥିମ୍ର 25% ଆକ୍ଟିଭିଟି ବାଡ଼େଇବେ। ନେକ୍ସଟ ପ୍ରୋବ୍ଲେମ୍ ସଲ୍ଭ କରିବା। ନେକ୍ସଟ ପ୍ରୋବ୍ଲେମ୍ ହେଲା ସାନିଟେସନ୍ ଆଣ୍ଡ ଡ୍ରିଙ୍କିଂ ୱାଟର ଉପରେ। ଦେଖନ୍ତୁ, ଜିପିଡିପି ଅପଲୋଡ଼ କଲାବେଳେ ଏଇଭଳି ଗୋଟେ ପ୍ରୋବ୍ଲେମ୍ ଆସିଛି, ଯେଉଁଟା ହେଲା "As per the guidelines, you cannot allocate more than 10 percentage of FFC tied grant sanitation for operational type activity." ତ ଏଥିରୁ ଆମେ କ'ଣ ବୁଝିବା ନା ଆମର ଯେଉଁ ସାନିଟେସନ୍ ପାର୍ଟଟା ଅଛି, ସେ ସାନିଟେସନ୍ ପାର୍ଟରେ ଆମେ କ'ଣ କରିଛେ ନା ଅପରେସନାଲ୍ ଟାଇପ୍ରେ ବହୁତ ଗୁଡ଼ିଏ ଆକ୍ଟିଭିଟି ନେଇଯାଇଛେ। ତ ତାକୁ ଆମେ କ'ଣ କରିବା ନା ମେଣ୍ଟେନାନ୍ସରେ ନେବା। ସେ ଟାଇପ୍ଟା, ଅପରେସନାଲ୍ ଟାଇପ୍ଟାକୁ ମେଣ୍ଟେନାନ୍ସ ଟାଇପ୍ ଆକ୍ଟିଭିଟି ନେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ନେକ୍ସଟ କ'ଣ ଅଛି ତଳେ ନା "As per the guidelines, you can't allocate more than 10% of FFC tied grant." କ'ଣ ଲେଖିଛି ଏଟା? Drinking water for operational type activities. ଏଠି କ'ଣ ଲେଖିଛି ନା 10% ମୋର୍ ଦ୍ୟାନ୍ ନେଇପାରିବ ନାହିଁ। କେଉଁଥିରେ? ଡ୍ରିଙ୍କିଂ ୱାଟରରେ। ତେଣୁ ଆପଣ କ'ଣ କରିବେ? ଏ ଯେଉଁ ଅପରେସନାଲ୍ ଟାଇପ୍ ଆକ୍ଟିଭିଟିଟାକୁ ମେଣ୍ଟେନାନ୍ସ ଟାଇପ୍ ଆକ୍ଟିଭିଟି ନେଲେ ଏ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ନେକ୍ସଟ ପ୍ରୋବ୍ଲେମଟି ହେଉଛି ନା ଆମର next topic about no fund available. ଆପଣ ଜିପିଡିପି ଏଣ୍ଟ୍ରି କଲାବେଳେ, ଆପଣଙ୍କର ପିଡିଏଫ୍ଟି ଅପଲୋଡ଼ କଲାବେଳେ ସେ ଏମିତି ଲେଖୁଛି। କ'ଣ ଲେଖୁଛି ନା ନୋ ଫଣ୍ଡ ଆଭେଲେବୁଲ୍। ତାହେଲେ ଦେଖିବା। ଦେଖନ୍ତୁ, ଏଇ ଟାଇପ୍ର ଲେଖୁଛି, "Your plan can't be forwarded due to no fund available in following schemes: mid day meal scheme, National Rural Health Mission, etcetera etcetera." ଏସବୁ ହେଉଛି କ'ଣ ନା ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକ। ଆପଣ ଏଇ ଫ୍ଲାଗସିପ୍ ପ୍ରୋଗ୍ରାମର ଆକ୍ଟିଭିଟି ଗୁଡ଼ାକ ବାଡ଼େଇଛନ୍ତି। ବାଡ଼େଇଲା ପରେ ବି, ଟାଇପିଂ କଲା ପରେ ବି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଦେଖାଯାଉଛି। ତ ଆପଣଙ୍କ ନିଶ୍ଚିତ ଭାବରେ ଟେନସନ୍ ବଢ଼ୁଥିବ। ତେଣୁ ଆପଣଙ୍କର ଟେନସନ୍କୁ ଆମେ ଇଜିଲି ସର୍ଟ ଆଉଟ୍ କରିବା। ଦେଖନ୍ତୁ, ଯଦି ଏଇଭଳି ପ୍ରୋବ୍ଲେମ୍ ଆସୁଛି, "Your plan can't be forwarded due to no fund", ଆର ମିନିଂଟା ବୁଝନ୍ତୁ, ନୋ ଫଣ୍ଡ। ତ ତେବେ ଚାଲନ୍ତୁ, ଏ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇଭଳି ପ୍ରୋବ୍ଲେମ୍ ଆସିଲେ ଆପଣ କ'ଣ କରିବେ ନା ଆପଣ ଯିବେ ଏକ୍ସପେକ୍ଟେଡ଼ ଫଣ୍ଡ ଆଲୋକେସନ୍କୁ ଯିବେ। ଗଲା ପରେ ଦେଖନ୍ତୁ, ସେଠି କ'ଣ କରିବା? ଦେଖନ୍ତୁ, serial number, scheme name, component name, sorry, scheme type ହେଲା। ଏସବୁ ଯେଉଁ ଅଛି ଆପଣଙ୍କର କ'ଣ panchayat infrastructure, integrated child development services, project funding, ଏସବୁ, ଜଳ ଜୀବନ ମିଶନ। ଦେଖନ୍ତୁ, ସ୍କିମ୍ ନେମ୍ ଜଳ ଜୀବନ ମିଶନ। ଏଗୁଡ଼ାକ ସବୁ ହେଉଛି କ'ଣ ଆପଣଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ। ତ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଯେଉଁ ଜେନେରାଲ ଅଛି, ସେ ଜେନେରାଲ ଆପଣ ଜିରୋ ପୁଟ୍ କରି କରି ଯିବେ। ହେଲା, ଜିରୋ ପୁଟ୍ କରି ଆପଣ ସେଭ୍ କରିକି ଆଲୋକେସନ୍ କରିଦେବେ। କରିଦେଲେ ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନେକ୍ସଟ ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି। ନେକ୍ସଟ ପ୍ରୋବ୍ଲେମଟା ଅଛି ମାକ୍ସିମମ୍ 120% ଲିମିଟ୍। ତେବେ ଚାଲନ୍ତୁ ଦେଖିବା ସେଇ ପ୍ରୋବ୍ଲେମଟିକୁ ଏବଂ ତାକୁ ସର୍ଟ ଆଉଟ୍ କରିବା। ଦେଖନ୍ତୁ, ପ୍ରୋବ୍ଲେମଟି ହେଲା, your total plan cost is 2877022 including all activities. Your total funds available in resources envelope is 2907840 and the maximum 120 percentage limit is 3489408. Please modify your plan within the limit. ଆପଣ ଲିମିଟ୍ କ୍ରସ୍ କରିଦେଉଛନ୍ତି। ତ ମାକ୍ସିମମ୍ ହେଉଛି 120% ଲିମିଟ୍। ଆକୁ କେମିତି ସଲ୍ଭ କରିବା ନା, ମୁଁ କହିଥିଲି ଆପଣମାନେ ଯେଉଁ ଏକ୍ସପେକ୍ଟେଡ଼ ଫଣ୍ଡ ଆଲୋକେସନରେ କିଛି ସମୟ ପୂର୍ବରୁ କହିଥିଲି, ଫ୍ଲାଗସିପ୍ରେ ଜିରୋ ପକାଇଲେ ଆପଣ ଜେନେରାଲରେ, ତ ଆପଣ ସେଠି NREGS scheme ନେବେ, ସେ ପଇସା ମାନେ ଟଙ୍କା ପକାଇ ତାକୁ ଆଲୋକେସନ୍ କରିବେ। ଟାୟାର୍ଡ଼, ଅନଟାୟାର୍ଡ଼ ଏସବୁ ଓନ୍ ସୋର୍ସ। ତାପରେ ଆପଣଙ୍କର କ'ଣ ରହିଲା ନା own source, NREGA, tied, untied, ଏଗୁଡ଼ାକ ସବୁ ଫଣ୍ଡ ଆପଣ ଆଲୋକେସନ୍ କରିବେ। ପରଫେକ୍ଟ ଫଣ୍ଡ ଆଲୋକେସନ୍ କରିବେ। କଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ନେକ୍ସଟ ପ୍ରୋବ୍ଲେମଟି ହେଉଛି ଆମର ପଞ୍ଚାୟତ ପ୍ରୋଫାଇଲ୍। ଦେଖନ୍ତୁ, ଆପଣମାନଙ୍କର ଫଣ୍ଡ ଆଲୋକେସନ୍ ଠିକ୍ ଥିବ, ଆପଣମାନେ ସବୁ ଆକ୍ଟିଭିଟି ଠିକ୍ଠାକ୍ ବାଡ଼େଇଥିବେ, ତଥାପି ଆପଣଙ୍କର GPDP upload ହେଇପାରୁନାହିଁ। କାହିଁକି ନା ପଞ୍ଚାୟତ ପ୍ରୋଫାଇଲ୍ ଯଦି ଆପଣ କରିନାହାନ୍ତି, ତାହେଲେ GPDP କେବେ ବି ଅପଲୋଡ଼ ହେଇପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ପଞ୍ଚାୟତ ପ୍ରୋଫାଇଲ୍ ଅପଲୋଡ଼ କେମିତି କରିବା। ଦେଖନ୍ତୁ, ପ୍ରଥମେ ପଞ୍ଚାୟତ ଅର୍ କାଉନସିଲ୍ ପ୍ରୋଫାଇଲ୍କୁ ଯିବା, ତାପରେ ଜେନେରାଲ ପ୍ରୋଫାଇଲ୍କୁ କରିବା। ଜେନେରାଲ ପ୍ରୋଫାଇଲ୍କୁ ଠିକ୍ଠାକ୍ କଲା ପରେ ଆପଣ ଯିବେ ବେସିକ୍ ପ୍ରୋଫାଇଲ୍କି। ବେସିକ୍ ପ୍ରୋଫାଇଲ୍କୁ ଠିକ୍ଠାକ୍ କଲା ପରେ ଜେନେରାଲ ଇଲେକ୍ସନ୍ ଡିଟେଲ୍ସକୁ ଯିବେ। ତାକୁ ଠିକ୍ଠାକ୍ କଲା ପରେ ଆପଣ ଇଲେକ୍ଟେଡ଼ ମେମ୍ବରକୁ ଯିବେ। ଇଲେକ୍ଟେଡ଼ ମେମ୍ବରକୁ ଠିକ୍ଠାକ୍, ତାପରେ ଆପଣଙ୍କର ଏମ୍ପ୍ଲୟି ଡିଟେଲ୍ସ ଅଛି, ତାକୁ ଫିଲ୍ଅପ୍ କରିବେ। ଏସବୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ତା ପରବର୍ତ୍ତୀ ଷ୍ଟେପ୍ କ'ଣ ଆସୁଛି। ଦେଖନ୍ତୁ, ମ୍ୟାନେଜ୍ ଜେନେରାଲ ପ୍ରୋଫାଇଲ୍କୁ ଯିବେ। ତାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଦେଖିପାରିବେ, ପେଜେସ୍ ଦେଖିପାରିବେ। ଦେଖନ୍ତୁ କ'ଣ ହେଇଛି, view, modify, free status. Status କ'ଣ ଅଛି? Pending at higher tier for approval. ବୁଝିପାରିଲେ ତ? ତ ଆପଣ ଏଇଭଳି ଅପସନ୍ ଦେଖାଗଲେ ଜାଣିପାରିବେ ଯେ ଆପଣଙ୍କର ପଞ୍ଚାୟତ ପ୍ରୋଫାଇଲ୍ ଆପଣଙ୍କର ହେଇଯାଇଛି। ତାପରେ ଆପଣ ଆପଣଙ୍କର ହାୟର ଅଥରିଟିକୁ ଇନଫର୍ମେସନ୍ କରିବେ ଆପ୍ରୁଭାଲ୍ କରିବା ପାଇଁ। ତ ଏଇଟା ଥିଲା ଆମର ଶେଷ କୋଶ୍ଚିନ୍। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। Don't forget to like, share and subscribe to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ପାଖକୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ସୁଚିନ୍ତିତ ଆପଣଙ୍କର ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଯାହା ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ ଲେଖନ୍ତୁ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ବହୁତ ସହଜ ହେଇଥିବ ଏବଂ ଆପଣମାନେ ଇଜିଲି ବୁଝିପାରିଥିବେ। ପୁଣି ଦେଖା ହେବା ନେକ୍ସଟ ଏକ ଶିକ୍ଷଣୀୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।